ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଭଦ୍ରକରେ ସଡକ ସୁରକ୍ଷା ସପ୍ତାହ। ଭଦ୍ରକରେ ସଡକ ସୁରକ୍ଷା ସପ୍ତାହ ଔପଚାରିକ ଦୃଷ୍ଟିରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ଆଜି ପାଇଁ ହେଲମେଟ୍ ନ ପିନ୍ଧିଲେ ମଧ୍ୟ ସେମାନଙ୍କୁ ଚକୋଲେଟ୍ ଏବଂ ଗୋଲାପ ଫୁଲ ଦିଆଯାଇ ସଚେତନ କରାଯାଉଛି। କିନ୍ତୁ କାଲିଠାରୁ ହେଲମେଟ୍ ନ ପିନ୍ଧିଲେ ଫାଇନ୍ 1000 ଟଙ୍କା ଲାଗିବ ନିଶ୍ଚୟ। ଆଜି ଭଦ୍ରକ ଟାଉନ ପୋଲିସ ପକ୍ଷରୁ ବନ୍ଦ ଛକଠାରେ ସଚେତନତା କାର୍ଯ୍ଯକ୍ରମ ଚାଲିଥିଲା ବେଳେ ପୁରୁଣା ବଜାର ଅଞ୍ଚଳରେ ମଧ୍ୟ ପୋଲିସ ଯାଞ୍ଚ ଓ ସଚେତନ କାର୍ଯ୍ଯକ୍ରମ କରିଥିଲା। ଏହି କାର୍ଯ୍ୟକ୍ରମରେ ଏସ୍ଡିପିଓ ସାର୍ଥକ ରାୟ, ଟାଉନ ଥାନା ଅଧିକାରୀ ଚନ୍ଦନ ଘଡ଼େଇ, ଦୀପ୍ତିରେଖା ମ୍ୟାଡାମଙ୍କ ସମେତ ଅନେକ ପୋଲିସ କର୍ମଚାରୀ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ସଡକ ସୁରକ୍ଷା ସପ୍ତାହ ଏକ ମାସ ଧରି ଚାଲିବା ସହିତ ଲୋକମାନଙ୍କୁ ରାସ୍ତାରେ ଗାଡ଼ି ଚଳାଇବା ସମୟରେ ନିହାତି ସତର୍କ ଓ ସଚେତନ ହେବା ପାଇଁ ଏହା ଏକ ମାଧ୍ୟମ ବୋଲି ଥାନା ଅଧିକାରୀ ଶ୍ରୀ ଘଡ଼େଇ କହିଛନ୍ତି। ଭଦ୍ରକରୁ ସୁବ୍ରତ କୁମାର ପାଲଙ୍କ ରିପୋର୍ଟ, ବି ନ୍ୟୁଜ୍।